ରାୟଗଡ଼ା ଜିଲ୍ଲା ବିଷମକଟକ ଲୋକ ମହୋତ୍ସବ ଚଇତିରେ ସାମ୍ବାଦିକମାନଙ୍କୁ ଅସମ୍ମାନ। ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ କଳା, ସଂସ୍କୃତି, ଲୋକ ମହୋତ୍ସବ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଉଥିବା ବେଳେ ବିଷମକଟକ ବ୍ଲକରେ ହୋଇଥିବା ଲୋକ ମହୋତ୍ସବ ଚଇତିରେ ସାମ୍ବାଦିକମାନଙ୍କୁ ଅଣଦେଖା ତଥା ଅସମ୍ମାନ କରାଯାଇଥିବାର ଦେଖାଦେଇଛି। ଉପସ୍ଥିତ ସମସ୍ତ ଅତିଥିମାନେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରୁଥିବା ବେଳେ ଖୋଦ୍ ବିଡ଼ିଓ ମହାଶୟ ଚଇତି ମହୋତ୍ସବର ମୁଖ୍ୟ ଅଧ୍ୟକ୍ଷ ଥାଇ ମଧ୍ୟ ସାମ୍ବାଦିକମାନଙ୍କ ନାଁ ପାଟିରେ ଉଚ୍ଚାରଣ କରିନଥିଲେ। ପ୍ରତିବର୍ଷ ଚଇତି ପେଣ୍ଡାଲରେ ସାମ୍ବାଦିକମାନଙ୍କୁ ଡାକି ସମ୍ମାନିତ କରାଯାଉଥିବା ବେଳେ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଘଟିବାରୁ ସାମ୍ବାଦିକମାନେ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ। ବିଡ଼ିଓଙ୍କ ଉତ୍ତର ଥିଲା ଯେ ବିଷମକଟକର କିଛି ସାମ୍ବାଦିକମାନେ ଆସି ସାମ୍ବାଦିକମାନଙ୍କୁ ସମ୍ମାନିତ ନ କରିବା ପାଇଁ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କିଏ ଏବଂ କେଉଁ କାରଣ ପାଇଁ ସାମ୍ବାଦିକମାନଙ୍କୁ ସମ୍ମାନିତ କରିବାକୁ ମନା କରିଥିଲେ? ଯଦି ବି ମନା କଲେ, ବିଡ଼ିଓ ମହାଶୟ ଏସବୁ ଭିତରେ ସମନ୍ୱୟ ନ ରଖି କିଛି ମତଲବୀଙ୍କ ଆଙ୍ଗୁଳି ନିର୍ଦ୍ଦେଶରେ ଚାଲୁଛନ୍ତି କ'ଣ ପାଇଁ? ତେବେ ଉକ୍ତ ବିଷୟରେ ବିଡ଼ିଓଙ୍କୁ ଗଣମାଧ୍ୟମ ଆଗରେ ପଚାରିବାରୁ ଏବେ ନାହିଁ ନାହିଁ କହି ଚାଲିଯାଇଥିଲେ। ତେବେ ଏ ନେଇ ବିଷମକଟକ ୱେବ୍ ମିଡିଆ ସଂଘର ସଭାପତି ଶ୍ରୀ ବିଦ୍ୟାଧର ପ୍ରଧାନୀ ପ୍ରଶାସନିକ ଅଧିକାରୀଙ୍କ ଏପରି ହୀନ ମନୋଭାବକୁ ଦୃଢ଼ ଭାବରେ ନିନ୍ଦା କରିବା ସହ ଏହା ଏକ ସୁଚିନ୍ତିତ ହୀନ ଚକ୍ରାନ୍ତ ବୋଲି ପ୍ରକାଶ କରିଥିଲେ। ରାୟଗଡ଼ା ବିଷମକଟକରୁ ବିଦ୍ୟାଧର ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ମୋର ପରିଚୟ ହେଉଛି ବାଳମୁକୁନ୍ଦ ପାଳ, ସ୍ୱେଚ୍ଛାସେବୀ। ବିଷମକଟକରେ ଦୀର୍ଘ ଦିନ ହେଲା ଚଇତି କାର୍ଯ୍ୟକ୍ରମ ହୋଇଛି ବା ରାୟଗଡ଼ା ଜିଲ୍ଲାରେ ବି ହେଉଛି। ଏହା ଆମ ରାୟଗଡ଼ା ଜିଲ୍ଲାର ଗର୍ବ ଗୌରବ। ରାୟଗଡ଼ାର ଭାଷା, ସଂସ୍କୃତି, ପରମ୍ପରାକୁ ଆଗେଇବା ପାଇଁ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଏବେ ବର୍ଷ ବିଷମକଟକରେ ଏହି ଚଇତି କାର୍ଯ୍ୟକ୍ରମରେ ତ୍ରୁଟି ରହିଛି। ଯେହେତୁ ମା ମାର୍କଙ୍କର ସମ୍ମାନ ଦେଇ ସେମାନଙ୍କର ଫଟୋଚିତ୍ର ନେବା ବା ତାଙ୍କଠାରୁ ଆଣିବା ନବଜ୍ୟୋତିକି ଉପସ୍ଥାପନା କରିବା ଏବଂ ମାରାଥନ ରାଲି କରିବା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ତ୍ରୁଟି ରହିଛି। ଆ ସହିତ କଳାକାରମାନଙ୍କୁ ସମ୍ମାନ ଦିଆଯାଇନି, ଯୋଉଟାକି ଜିଲ୍ଲା ସଭାପତି, ଆମର କଳା ସଂସ୍କୃତିର ଜିଲ୍ଲା ସଭାପତି ଏବଂ ବ୍ଲକ କଳା ସାଂସ୍କୃତିକ ସଂଘର ସଭାପତିକି ମଧ୍ୟ ମଞ୍ଚାସୀନ କରାହେଇନି।